ଥିଲେ ତ କୁଆଡ଼େ ପଳେଇଲେ। ତ କୋଉମାନେ 2 ଦିନ ଦୀପାବଳି କରିକି ଖୁସି। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ଯିବା ପାଇଁ ମାର୍କେଟ ଆଉ ବଜାର ଟିକେ ଯିବୁ, କିଛି କାମ ଅଛି। ତ କାମ ସାରିକି ଏବେ ଆମେ ଆସିବୁ। ଆଉ ଏବେ ଟାଇମ୍ ହେଇଗଲାଣି 10ଟା 29। ତ ଏବେ ମୁଁ ଯାଉଛି, ପୁଣି ଘରକୁ ଆସିକି ପୁଣି ରୋଷେଇ କରିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି କାମ ସାରିକି ଆମେ ଆସିବୁ ଏଇଖା ମାର୍କେଟ। ଆଉ ଇସୁ ବି ରେଡ଼ି ହେଇଗଲାଣି, ତ ଚାଲନ୍ତୁ ଯିବା। ସେ ଜୋତା ପିନ୍ଧିକି ଯାଆନ୍ତି ନାହିଁ ରେ ସ୍କୁଲକୁ, ସେ ଜୋତା ପିନ୍ଧିକି ଚାଲିଲା। ଆର ଜୋତାଟା ପିନ୍ଧ, ନୂଆ ଜୋତା ଆସିବ ହେଲା। ଆଗ ସ୍କୁଲ ଜୋତା ନେଇ ସେ ସ୍କୁଲ ଜୋତା ପା ଛୋଟ ହେଇଗଲାଣି, ତେଣୁ ସେଇଟା ଆଗ ପଟେ ବସ। ଏବେ ଆମେ ବାହାରି ପଡ଼ିଲୁ ମାର୍କେଟ ଯିବା ପାଇଁ। ଚାଲନ୍ତୁ, ଆଗରେ ଗୋଟେ କାର ଆସୁଛି। ଇସୁ, କ'ଣ ଖାଇବୁ? ଦହିବରା। ଆସି ବସି ପଡ଼ିଛି ଦହିବରା ଖାଇବୁ ବୋଲି। ଆମର ଆସିଗଲା। ଆଉ ଗୋଟେ ଚାମଚ ଦିଅନ୍ତୁ।
ମୁଁ ଦେବି ଦେବି।
ତମକୁ ତ ହଉ, ଥାଉ ଥାଉ।
ଏଇଠି ପାଖକୁ ଆ।
ଭଲ ହେଇଛି ଇସୁ, ଭଲ ହେଇଛି। ତ ଘରୁ ଖାଇକି ଆସିନଥିଲୁ, ଏଇଠି ଆମେ ଖାଇଦେଉଛୁ। ଖାଇଦେଇକି ଦହିବରାଟା ବୋଧେ ସାଙ୍ଗେ ସାଙ୍ଗେ ପଡ଼ିଛି ନା, ଟାଣ ଲାଗୁଛି ପୁରା। ଏବେ ସାଙ୍ଗମାନେ ଆସିକି ଆମେ ପହଞ୍ଚି ଯାଇଛୁ ବ୍ୟାଙ୍କରେ, ଆଉ ଏଇଠି ବସିଛୁ ଇସୁର ମୋର। ତ ବାବା ଯାଇକି ସେଠି କାମ କରୁଛନ୍ତି। ଏଇଠି ମୋର ଗୋଟେ ଖାତା ଥିଲା, ମାନେ ଯେଉଁଟାକି ବହୁତ ଦିନ ଟ୍ରାଞ୍ଜାକ୍ସନ୍ ହେଇକି କ୍ଲୋଜ୍ ହେଇଯାଇଛି, ତ ସେଥିପାଇଁ ଆମେ ତାକୁ ଓପନ୍ କରିବାକୁ ଆଇଛୁ, କିନ୍ତୁ କିଛି ବି ହେଇପାରିଲାନି ଆଉ ମୋତେ ସେଥିପାଇଁ ନିଜେ ଆସିବାକୁ ପଡ଼ିଲା। କିଛି କାମ ହେଇପାରିଲାନି, ବେକାର। କ'ଣ କରିବା ଏବେ? ଆଉ ହବନି।
ଆଉ ଗୋଟେ ଆଳୁ ପକଉଛି, ପକା।
ଗୋଟାଏ ଜୋତା ଆଣିଛି। ଶନିବାର ଇଏ ବାରଟା ଆଡ଼ଜଷ୍ଟ କରିଦେବୁ ଆଉ ନାଇଁ। ସେଟା ଇସୁର ଆମର ନେଇକି ଆସିଲୁ ଜୋତା, ତା ଜୋତା ଛୋଟ ହେଇଯାଇଥିଲା।
1 3 ଦେଖ।
ଏଟା ଲାନ୍ସ।
ମଜା ଦେଖ।
ହଉ, ରଖିଦିଅ।
ଦେଖନ୍ତୁ।
ହୁଁ, ଖୋଲ ନା, ସେ ଥାଉ। ହଇ କାଳିମା, ଚିକେମିକି ସେ କେମିକି ଖବର କ'ଣ? କ'ଣ ଖବର? ଏ ଖାଇଛ? ହଇ, ମମି ଆଜି ରୋଷେଇ କରୁଛନ୍ତି ସୋୟାବିନ୍ ବଡ଼ି। ଏବେ ଆସିକି ଆମେ ପହଞ୍ଚିଗଲୁ ଆଉ ମମି ରୋଷେଇ କରୁଛନ୍ତି। ଯାଉଛି, ମୋତେ ରୋଷେଇ କରିବାକୁ ପଡ଼ିବ। ଚାଲ, ଯାଉଛି ରୋଷେଇ କରିଦିଏ ଆଗ ଟିକେ ମମି ସାଙ୍ଗରେ। ଏବେ ହେଇଗଲାଣି ସନ୍ଧ୍ୟା ସାଙ୍ଗମାନେ, ଆଉ 6ଟା 6:30 ପୂର୍ବରୁ ଆମର ବଡ଼ ବଡ଼ୁଆ ଡକା ହେବ, ତ ସେଥିପାଇଁ ମମି ଆମର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଯେଉଁ ପିଠା ହେବ ଆଜି, ଆଜି ତ ମଣ୍ଡା ପିଠା ହୁଏ, ମଣ୍ଡା ପିଠା କରିବେ। ଆଉ ତା ସହିତ ଯାଉଛି ପୁଣି ଥରେ ରଙ୍ଗୋଲି କରିବି ଆଜି। କାଲି ଦୀପ ତ ଆମେ ଲଗେଇ ଦେଇଥିଲୁ, ଆଜି ଖାଲି ଯେହେତୁ ବଡ଼ ବଡ଼ ଡକା ଅଛି, ସେଥିପାଇଁ କି ଆମେ ପୁଣି ଥରେ ଦୀପ ଲଗେଇବୁ। ଆଉ ଯାଉଛି ବାସନ ଫାସନ ଧୁଆ ଧୁଇ କରିଦେବି, ତାପରେ ପୁଣି ଚାଲିବ ଆଉ ପ୍ରସ୍ତୁତି। ଆଉ ଇସୁକୁ ଦେଖନ୍ତୁ, କାଲି ବାଣ ଫୁଟେଇଥିଲା, ତା ଜରି ସବୁ କାଢ଼ିକି ଆକୁ ସବୁ ପୂରେଇକିରି ଥୋଇଛି। ମୁଁ ଭାବୁଛି ବାଣ ଗୁଡ଼ାକ ଥୋଇଛି ବୋଲି। ଏଇଠି ଦେଖନ୍ତୁ, ଏରା ସବୁ ଜଳି ଜଳି ଯାଇଥିଲା, ତାକୁ ସବୁ ଗୋଟେଇକି ସାଇଜ୍ କରି ଥୋଇଛି। ଏମିତିଆ କାମ। ସେଠି ଖେଳୁଛି, ସେଠି ଖେଳୁଛି ଆଉ ଚାଲିଛି। ସରିଯାଉ, ମୁଁ ସରିନାହିଁ, ଆହୁରି ଅଛି। ସାଙ୍ଗମାନେ, ଆଜିର ରଙ୍ଗୋଲି ମୁର୍ଜ ଆଜି ଆମର ହେଇଗଲା। ଏବେ ଲାଗିବ ଦୀପ।
ଇସୁ ଦେଖନ୍ତୁ, ହୋଲି ର ସରଞ୍ଜାମ ଲଗେଇକିରି ବସିଲାଣି। କଲର୍ ସବୁ ସରିଗଲା ମୋର, ପୁଣି ନୂଆ ଆସିବ ପଞ୍ଚୁକରେ। ପଞ୍ଚୁକରେ ଆସିବ, ପୁଣି ରହିବ ବର୍ଷେ ଯାଏଁ। ଆଉ ଇସୁ ନାନୀ ଆମର ମୁରୁଜ ପକାଉଛନ୍ତି। ଆମର ଏଠି ଦୀପ ଲାଗିଗଲା। ଆଜିର ଦୀପାବଳି ହେଇଗଲା। ଦୀପ ସବୁ ଇସୁ ବାବା ଲଗେଇ ଦେଇଛନ୍ତି। ତ ଏଇଟା ବଡ଼ ତାର କ୍ୟାଣ୍ଡେଲ୍ ଲଗେଇ ଦେଲାଣି। ଆଉ ସେପଟେ ଆମର ହେଉଛି ସବୁ ପୂଜା ଆରେଞ୍ଜମେଣ୍ଟ। ତ ବଡ଼ ବଡ଼ୁଆ ଡକା ହବ। ଏଇ ତଳେ ସବୁ ପକା ନା, ସେତିକି ଥାଉ। ଦେଖୁଛୁ, ଏ ସାଇଡ଼୍ କି କାହିଁ ପକଉଛୁ? ଥାଉ। ଆଡ଼ୁଆ ଏଇଟା ଇସୁ ସବୁ ପକେଇଦେଲା। ଚାଲନ୍ତୁ, ପୁଣି ବାଣ ଫୁଟା ଆଜି ବି ହବ। ଆଉ ହବ ନା ନାଇଁ ଗୋଲ୍ଡି? ଆଁ, ବାଣ ଫୁଟା ହବ ଏଠି ଆଜି। ଆଜି ଯାହା ଅଛି ସବୁ ଫୁଟା ହେଇଯିବ। ଆଉ ଇସୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପକେଇଛି ଛାଞ୍ଚରେ।
ଖଳା ଉଠା ହବ।
ହଁ, ଆଉ ଏଇଠି ଆମର ଚାଲିଛି ପୂଜା, ବଡ଼ ବଡ଼ୁଆ ଡକା।
ଏଇ ବାପା ଡାକିଦେବେ, ସେ ତାଙ୍କର ଯିବେ ଭାରି, ତମେ ତୋର ସାରିବ।
ଦାଦାଙ୍କୁ ଡାକିଲ ନାଇଁ ନା? ଦାଦା ଡାକିବେନି।
ଦାଦା ଜାଣିବେ ନା।
ଥିଲେ ତ କୁଆଡ଼େ ପଳେଇଲେ।
ଛୁଆ ନିଆଁ ପଡୁଛି।
ସମାନ କି ରଖ।
ବଡ଼ ପାଟିରେ ଜମା ବାପା ଡାକିବେନି। ଏଠି ଆମର ବଡ଼ ବଡ଼ ଡକା ହେଉଛି। ମମି ପୂଜା କରିସାରିଲେଣି।
ପାଖରେ ଯା, ସେଠି ବସେଇ ବାଡ଼ି।
ତମ ସଇଲାଣି କି? ନିଆଁ ପଡୁଛି ବାଗେଇକି।
ବିଲେଇ ବାଡ଼, ବିଲେଇ ବାଡ଼। ପାଟି କର ନାହିଁ।
ଡାକି ଡାକନ୍ତି। ହଁ, ଟିକେ ବଡ଼ ପାଟିରେ ଡାକ। ପୁରୀ ପୁରୁଷୋତ୍ତମ ଯାଅ ପାଚେ ଗଡ଼ ଗଡ଼ଉଥା।
ଧରିକି ନବା।
ଓହୋ, ଧରିକି ନାଇଁ ଲୋ ବାପା, ଧରିନେ।
କି ବୁଦ୍ଧି ବି
ଧରିକି ନିଆଁ।
ପଳେଇ ଯାଅ, ପଳେଇ ଯାଅ। ସଇଲା, ଇଏ ଯିବ ଖତ ଗାଦାରେ ପୋତା ହବ। ଦେବେ ଦେବେ।
ଆଉ ଟିକେ ପାଣି ବୁଲେଇ ଦେ, ହଁ।
ଏଇ ସେ ଯା, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ବର୍ତ୍ତମାନ ଆମର ପୂଜାଟି ସରିଗଲା। ବଡ଼ ବଡ଼ୁଆ ଡକା, ଏଇଟା ମେନ୍ ମୁଖ୍ୟ କାର୍ଯ୍ୟ ଥିଲା। ସେଥିପାଇଁ ଆମର 2 ଦିନ ଦୀପାବଳି ହେଲା। ଯାହା ହଉ, ଆଜି ଗୋଟେ ମାନେ ଏତେ ବର୍ଷରେ ମୁଁ ଦେଖିଲି 2 ଦିନ ଆମେ ଦୀପାବଳି ପାଳିଲୁ ବହୁତ ବର୍ଷ ପରେ। ଯାହା ଗୋଟେ ବହୁତ ଭଲ ଲାଗିଲା। ଏ ଦେଖନ୍ତୁ, ମମି ସବୁ ଜନ୍ତୁଣି କେତେ ସବୁ କ'ଣ କରିଛନ୍ତି। ପିଠା ଏତେ ଗୁଡ଼ାଏ ହବ। ତ ଏଠି ମମି ପିଠା ବସେଇଛନ୍ତି। ମମି ଚଲେଇଛନ୍ତି ତାଙ୍କର। ପୁଣି କ'ଣ ପୂଜା କରୁଛନ୍ତି। ମମିର ପୂଜା ସରିବ ନାହିଁ। ତ କେଉଁମାନେ 2 ଦିନ ଦୀପାବଳି କରିକି ଖୁସି, ସେମାନେ ମୋତେ କମେଣ୍ଟ କରିକି ଜଣେଇବେ। ବାଣ ପେଟି। ହଁ, ମୋର ଏଇଟା ଫେଭରେଟ୍। ସେଇଟା ଦିଅ ମୋତେ, ଗୋଟେ ଦିଅ। କାଲି ମୋତେ ଦେଇନଥିଲ। ଏଇଟା ଦେଖନ୍ତୁ, ମୋର ଏଇଟା ଫେଭରେଟ୍ ବାଣ। ଏଇଟା ହେଉଛି ରସୁଣ ବାଣ। ଆଉ କାଲି ତ ଅଧା ଅଧି ବାଣ ଫୁଟେଇ ଦେଇଥିଲା। ଆଉ ଏଠି ଯାହା ଅଛି, ଆଉ ଏଗୁଡ଼ା ସବୁ କ'ଣ ଅଛି ତାର ସବୁ।
ତିନିଟା ନିଆଁ ଫୁଟିବ।
ଏଇଟା ମୋର। ଆଉ ବମ୍ ଫମ୍ କିଛି ଆଣିନ? ଏଇ ଯୋଉ କୋନ ଚକ୍ରି ବାଣ, ବଡ଼ ବାଣ ଯୋଉଗୁଡ଼ାକ କିଛି ଆଣିନ? ଦିଅ।
ହାତ ମାନ, ହଁ, ଗୋଟେ।
ୟାକୁ ସବୁ ତମେ ଫୁଟେଇବ। ଶୁଣ ଶୁଣ, ତମେ ନ ରହିଲେ ଫୁଟେଇ ହବନି ୟାକୁ ସବୁ।
ମୁଁ ଖାଇ ଖାଇ।
ହୁଁ, ସବୁ ବାଣ ଡି ଆସିଲେ, ଆର ବର୍ଷ ଡି ଆସିଲେ ସେ ହଗୁରୁ ବାଣ ଆଣିବନି, ସେଟା କ'ଣ ହବ?
ସବୁ ନେଇଯା, ସବୁ ନେଇଯା, ସବୁ ନେଇଯା।
ତାକୁ
ହଉ, ଫୁଟେଇ।
ହଉ, ଫୁଟେଇ ଦେ, ହଁ।
ପାଟି କରୁନାହାନ୍ତି।
ତଳକୁ ଯା, ତଳକୁ ଯା। ଏଠି ବସ ନା, ଦୀପ ପାଖରେ ବସ ନା।
ଖୋଲିବୁ ନାହିଁ ତାକୁ, ଖୋଲିବୁ ନାହିଁ ତାକୁ, ଖୋଲିବୁ ନାହିଁ। କେଇଥର କହିଲି।
ମୁଁ ଟିକେ ରସୁଣ ବାଣ ଫୁଟେଇ ଦେବି।
ୟାଉ ମୋର ଧବଧବି ବାଣ ଫୁଟଉଛି। ଇସୁ, ଟିକେ ରସୁଣ ବାଣ ଟିକେ ଫୁଟେଇ ଦିଅ। ଏକା ସାଙ୍ଗେ ହିଲୋ ବୋଉ।
ଗୋଟେ ଦେଇଥିଲା କହିଥିଲି ଗୋଟେ ପକେଇବାକୁ, ଆଉ ଦେବିନି ଯିବା।
ହିଲୋ ବୋଉ। ଯାହା ହଉ, ଫାର୍ଷ୍ଟ ଟାଇମ୍ ମୁଁ ଆଜି ଗୋଟେ ବାଣ ଫୁଟେଇଲି। ଏ ଦି ଆସିଲି।
ନଗେଇଲୁ।
ଏ ଦୌଡ଼ିକିରି ପଳେଇ ଆସିବ ଲୋ ମା।
କୋଉଟା?
ସେଇ ସେଥିରେ କ'ଣ ସ୍ପାର୍କେଲ ହୁଏ ତ, ସେଥିପାଇଁ ସେଗୁଡ଼ା ଭଲ ଲାଗିଯାଏ ନା।
ନଗଉନୁ, କଣ ଫୁଟିବ?
ହଁ, ଲାଗିଲା ଲାଗିଲା। କିଛି କହିହେବନି, ଫୁଟି ବି ପାରେ। ଫୁଟି ଯାଏନି ଓ। ହଁ।
କାଇଁ ଖୋଲୁଥିଲା ଭାଇ? କଣ କିଏ ଏମିତି ଚାଳ ହେଇଯାଉଛି?
ଏ ଏଇଟା ତ ବଢିଆ ଫୁଟିଲା।
ଚାଳ ଏଇଠି ଗୋଟେ ପ୍ୟାକେଟ ଥିଲା।
ଫୁଟିଲା ଫୁଟିଲା। ଇସୁ, ପଳେଇ ପଳେଇ ପଳେଇ, ପୁରା ପାଖକୁ ଲଗେଇ ଦେଇଛନ୍ତି। ଉ ଉଠି ଯା। ଇ! ଏ।
ଏଇଟା କିନ୍ତୁ ପଇସା ବସୁଲ।
ଆଲୋକର ପର୍ବ ସମସ୍ତଙ୍କ ଜୀବନରେ ସୁଖ ଆଉ ସମୃଦ୍ଧି ନେଇକି ଆସୁ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ସୁଖରେ ରୁହନ୍ତୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।
ହେଲା।